ତେବେ ରାଜ୍ୟର ପ୍ରମୁଖ ବସ୍ଷ୍ଟାଣ୍ଡ କଟକ ବାଦାମବାଡ଼ିରେ ଆଜି ସକାଳୁ ବସ୍ ଗଡ଼ିନାହିଁ। ଦୀର୍ଘ ଦିନ ହେଲା ବସ୍ ଗଡ଼ିନାହିଁ। ତେବେ ବସ୍ ଚଳାଇବା ନେଇ ବିଭିନ୍ନ ସମସ୍ୟା ରହିଛି। ଏନେଇ ଆଲୋଚନା ହେବା ପରେ ବସ୍ ଗଡ଼ିବ ବୋଲି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ଏନେଇ ଦିନ 10ଟାରେ ବୈଠକ ହେବ, ଏହାପରେ ନିଷ୍ପତ୍ତି ନିଆଯିବ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ କଟକରୁ ସିଧାସଳଖ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯେତେବେଳେ ଯେଉଁ ନୂଆ ଗାଇଡଲାଇନ୍ ଉପରେ ଆପଣ ନଜର ପକାଇବେ, କେଉଁଠି ନା କେଉଁଠି ରାଜ୍ୟରେ ବସ୍ ଚଳାଚଳ ପାଇଁ ଅନୁମତି ରହିଛି, ଅନ୍ୟ ଜିଲ୍ଲାରୁ ମଧ୍ୟ ବସ୍ ଗଡ଼ୁଥିବାର ଖବର ଆସୁଛି। ଏହି ସମୟରେ କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ କାହିଁକି ବସ୍ ଗଡ଼ୁନାହିଁ? କ'ଣ କାରଣ ନେଇ ସେମାନେ ବୈଠକ ରଖିଛନ୍ତି?
ଲିପି, ଦେଖନ୍ତୁ, ଦୀର୍ଘ କିଛି ଦିନ ଯେତେବେଳେ ବସ୍ ଚଳାଚଳ ବନ୍ଦ ରହିଥିଲା, ତେଣୁ ରାଜ୍ୟ ସରକାରଙ୍କ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ପରେ ଯେ ବସ୍ ଚଳାଚଳ ସକାଳୁ ସକାଳୁ ଆରମ୍ଭ ହୋଇଯିବ ତାହା ଏତେ ସହଜ ନୁହଁ। ତେଣୁ ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଠିଆ ହୋଇ ରହିଛି ଏବଂ ମୂଳ କଥା ହେଉଛି ଯେଉଁମାନେ ବସ୍ର କର୍ମଚାରୀ, ଯେଉଁମାନଙ୍କୁ ନେଲେ ବସ୍ ଗଡ଼ିବ, ଅର୍ଥାତ୍ କଣ୍ଡକ୍ଟର, ଡ୍ରାଇଭର, ଏମାନେ କେହି ଏଇ ପାଖାପାଖି ନାହାନ୍ତି। ପ୍ରାୟ ସମସ୍ତେ କିଏ ଗାଁକୁ ଯାଇଛି, କିଏ ଛୁଟିରେ ଅଛି। ତେଣୁ ସେମାନେ ଆସିବା ପରେ ଗାଡ଼ିକୁ ଆଉଥରେ ପୁଣି ଗ୍ୟାରେଜରେ ନିଆଯିବ, ସେଠି ଚେକ୍ କରାଯିବ, ତାପରେ ବସ୍ ଚଳାଚଳ ଆରମ୍ଭ ହେବ। ଲିପି, ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କିଛି ବସ୍ ମାଲିକମାନେ ମଧ୍ୟ କହିଛନ୍ତି, ଆପଣ ଚିନ୍ତା କରନ୍ତୁ, ଯେଉଁଠି 20-25 ଲୋକଙ୍କୁ ଏକାଠି ବାହାଘର ଭୋଜିରେ ଏକାଠି ହେବାକୁ ଦିଆଯାଉନି, ଯେତେବେଳେ ଏଇ ବସ୍ଟି ଆପଣ ଦେଖନ୍ତୁ, ଏଇ ବସ୍ରେ ଧରି ନିଅନ୍ତୁ କାପାସିଟି ଥିବ 40 ଲୋକ ବସିବାର। ଯେତେବେଳେ 40 ଲୋକ ଏଇ ବସ୍ରେ ବସିବେ ଏବଂ ଏକାଠି ଗୋଟେ ଯାତ୍ରା କରିବେ ଗୋଟିଏ ଜାଗାକୁ, ପାଖାପାଖି 2 ଘଣ୍ଟା 3 ଘଣ୍ଟା ସମୟ ଅତିବାହିତ ହେବ। ତେବେ ସେମାନେ ତ ପାଖାପାଖି ବସିବେ, ତାଙ୍କ ଭିତରେ ଦୂରତା ରହିବନି। ତେବେ 40 ଲୋକ ଏକାଠି 2 ଘଣ୍ଟା ଯାତ୍ରା କରିବେ, ସେଠି କ'ଣ ସଂକ୍ରମଣ ବଢ଼ିଯିବାର ଭୟ ରହିବନି? ଆଉ ଗୋଟିଏ ବଡ଼ କଥା, ଯେତେବେଳେ ଏଇ ବସ୍କୁ କୌଣସି ଯାତ୍ରୀ ଚଢ଼ିବେ, ସେ ଯାତ୍ରୀ ଟୀକା ନେଇଛନ୍ତି କି ନାହିଁ, କଣ୍ଡକ୍ଟର କ'ଣ ଏହା ଯାଞ୍ଚ କରିବ? ଏଭଳି କ'ଣ ନିୟମ ରହିଛି? ଯଦି ଗୋଟିଏ ଲୋକ ଟୀକା ନେଇନଥିବ ଏବଂ ତା ସେ ସଂକ୍ରମିତ ହୋଇଥିବ, ତାର କୌଣସି ସିମ୍ପଟମ୍ ନଥିବ, ତେବେ ହୋଇପାରେ 2 ଘଣ୍ଟା ଯାତ୍ରା କରିବା ପରେ ସେଇ ବସ୍ରେ ଆଉ ଯେଉଁମାନେ ଥିବେ ସେମାନେ ମଧ୍ୟ ସଂକ୍ରମିତ ହୋଇପାରନ୍ତି। ଏଭଳି ଅନେକ କାରଣ ରହିଛି ଯାହାଦ୍ୱାରା କି ବସ୍ ଚଳାଚଳ କେତେ ସ୍ୱାଭାବିକ ହେଇପାରିବ ତା ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଅନ୍ୟପଟେ କଟକ ସହର ଏମିତି ଅନେକ ସ୍ଥାନ ଅଛି ଯେଉଁଠାରେ ଲୋକମାନେ ରାସ୍ତା ଉପରୁ ବସ୍କୁ ଉଠାନ୍ତି। ଯଦି ବସ୍ଟି ଯେଉଁ ସ୍ଥାନରୁ ବାହାରିବ ସେହି ସ୍ଥାନରେ ସମ୍ପୂର୍ଣ୍ଣ ରୂପେ ସିଟ୍କୁ ଫିଲ୍ଅପ୍ କରିଥିବ, ତେବେ ପରବର୍ତ୍ତୀ ସମୟରେ ଯେଉଁମାନେ ରାସ୍ତା ଉପରୁ ଉଠିବେ ସେମାନଙ୍କ ପାଇଁ ଆଉ ସିଟ୍ ଥିବ କି ନଥିବ ତାହା ଗୋଟିଏ ବଡ଼ ସନ୍ଦେହ। ଏଥିସହିତ ସେଥିପାଇଁ ଏଭଳି ବିଭିନ୍ନ ସମସ୍ୟା ନେଇ ଯେଉଁମାନେ ବର୍ତ୍ତମାନ ବସ୍ ମାଲିକ ସଂଘ ରହିଛନ୍ତି ସେମାନେ ଗୋଟିଏ ବୈଠକ କରିବେ। ବୈଠକରେ ଏଇ ଛୋଟିଆ ମୋଟିଆ ସମସ୍ୟା ଯାହା ରହିଛି ସେ ବିଷୟରେ ଆଲୋଚନା କରିବେ ଏବଂ ଆଲୋଚନା କରିବା ପରେ ହିଁ ବସ୍ ଚଳାଚଳ ସ୍ୱାଭାବିକ କରିବାକୁ ପୁଣି ଚେଷ୍ଟା କରିବେ। କିନ୍ତୁ ଲିପି, ଏକଥା ମଧ୍ୟ ସତ, ଯେହେତୁ କିଛି ମାସ ବନ୍ଦ ହୋଇ ପଡ଼ିଲା ବସ୍ ଚଳାଚଳ, ତେଣୁ ମୋଟ ଉପରେ ବର୍ତ୍ତମାନ ବସ୍ ଚଳାଚଳ ପୁଣି ସ୍ୱାଭାବିକ ହେବା ପାଇଁ ପାଖାପାଖି 1ରୁ 2 ଦିନ କିମ୍ବା 3 ଦିନ ଲାଗିପାରେ। ଏବଂ ଯେଉଁ ଛୋଟିଆ ମୋଟିଆ ସମସ୍ୟା ରହିଛି, ବସ୍ର ଯାନ୍ତ୍ରିକ ତ୍ରୁଟି କୁହନ୍ତୁ କିମ୍ବା ଷ୍ଟାଫ୍ଙ୍କ ସମସ୍ୟା କୁହନ୍ତୁ, ଏମାନଙ୍କୁ ପୁଣି ଥରେ ଆଣି ବସ୍ ଚଳାଚଳ ଯେତେବେଳେ ସ୍ୱାଭାବିକ ହେବ ତାହା ନିଶ୍ଚୟ ସମୟ ସାପେକ୍ଷ। ତେଣୁ ବସ୍ ଆସୋସିଏସନ୍ ଏହା ଉପରେ ଆଲୋଚନା କରିବ। ଏବଂ ଆଉ ଗୋଟିଏ ବଡ଼ କଥା, ଏହାରି ଭିତରେ ଲିପି ଗୋଟିଏ କଥା ମଧ୍ୟ ମନେ ରଖନ୍ତୁ, ତେଲ ଦର ମଧ୍ୟ ବହୁତ ବଢ଼ିଛି ଏହାରି ଭିତରେ। ତେଣୁ ବର୍ତ୍ତମାନ ଯେତେବେଳେ ଫୁଲ୍ କାପାସିଟି ନେଇକି ବସ୍ ଯାତ୍ରୀମାନଙ୍କୁ ନେଇକି ଯିବ, ସେହି ସମୟରେ ଯାତ୍ରୀମାନଙ୍କର ଯେଉଁ ଧାର୍ଯ୍ୟ ଭଡ଼ା, ସେ ଧାର୍ଯ୍ୟ ଭଡ଼ା ମଧ୍ୟ ବଢ଼ିବ। ଏଭଳି ଅନେକ କାରଣ ରହିଛି। ଏବଂ ଏସବୁ ବାଦ ବର୍ତ୍ତମାନ ଯେତେବେଳେ ସରକାର କହୁଛନ୍ତି ଆମେ ଲକଡାଉନକୁ କୋହଳ କରିଛୁ, ହେଲେ ତାପରେ ବି ଆପଣ ରାସ୍ତାରୁ ଯାଇକି ପୁଣି ଘରକୁ ଆସିବା ପର୍ଯ୍ୟନ୍ତ ଆପଣଙ୍କ ମୁହଁରୁ ମାସ୍କ ଖସିବ ନାହିଁ। କାହିଁକି ନା ସଂକ୍ରମଣର ଭୟ ଏବେ ବି ରହିଛି ଏବଂ ତୃତୀୟ ଲହର ମଧ୍ୟ ପୁଣି ଆସିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। ଏଭଳି କ୍ଷେତ୍ରରେ ଗୋଟିଏ ସାଧାରଣ ଲୋକ ବସ୍ର ଫୁଲ୍ କାପାସିଟି ଅର୍ଥାତ୍ 20ରୁ 40 ଲୋକଙ୍କ ଭିତରେ ଏକାଠି ଗୋଟିଏ ଜାଗାକୁ ଯାତ୍ରା କରିବାରେ କେତେ ଦୂର ସେଫ୍ଟି ସେ ନିଜକୁ ଭାବିବ ଯେ ମୁଁ କେତେ ଦୂର ସେଫ୍ଟି କି 20-30 ଲୋକଙ୍କ ସହିତ ମୁଁ ଗୋଟିଏ ଦୂର ଜାଗାକୁ ଯାତ୍ରା କରିବି। ତେଣୁ ଅନେକ କାରଣ ରହିଛି। ଗୋଟିଏ ପଟେ ଆମେ କହୁଛୁ ଟୀକା ନେଲେ ବି ଆପଣ କରୋନା ହେଇପାରେ, ଗୋଟିଏ ପଟେ କହୁଛୁ କି ତୃତୀୟ ଲହର ଆସୁଛି ଆପଣ ସାବଧାନ ରୁହନ୍ତୁ, ଆଉ ଗୋଟିଏ ପଟେ କହୁଛୁ କି କୋହଳ ହେଲା ବୋଲି ଆପଣମାନେ ଭାବନ୍ତୁ ନାହିଁ କରୋନା ପଳେଇଲା, କରୋନା ରହିଲା।
ଯେଉଁ ସମସ୍ୟା ପାଇଁ କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡରୁ ଆଜି ବସ୍ ଗଡ଼ିପାରିନି, ହୁଏତ ବସ୍ ଗଡ଼ିବା ପାଇଁ ଆହୁରି 2ରୁ 3 ଦିନ ସମୟ ଲାଗିପାରେ, କିନ୍ତୁ ଏସବୁ ଭିତରେ ଆଜି ଗୋଟିଏ ବୈଠକ ମଧ୍ୟ ରହୁଛି।